ଓ ଓ ଓ ସର୍ବ ମଙ୍ଗଲେ ମାଙ୍ଗଲେ ଶିବା ସାର୍ଧକେ ସାର୍ଥିକେ ଶରଣଂ ତମେ ଗୌରୀ ଏ ନାରାୟଣୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଉପସ୍ଥିତ ହୋଇଥିବା ମୋର ସମସ୍ତ ଜ୍ଞାନୀ ଗୁଣୀ ଜିଜ୍ଞାସୁ ପଣ୍ଡିତ ମହୋଦୟ ମହୋଦୟା ଏବଂ ଭକ୍ତି ଆଖଡ଼ାର ଜଜ ମହୋଦୟ ମହୋଦୟା, ଆପଣ ନିକଟରେ ଏ ଅଧମ ସର୍ବପ୍ରଥମେ ଏ ଅନ୍ତର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଜ୍ଞାପନ ଜଣାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନକୁ ମୁଁ କିଛି ସମୟ ପାଇଁ ନେଉଛି ଗୁରୁଙ୍କ ଦ୍ୱାରକୁ। ଆଜ୍ଞା, ଗୁରୁଙ୍କ ଦ୍ୱାରକୁ ଗଲେ ଆମେ କ'ଣ ପାଇବା? ପ୍ରଥମେ ଗୁରୁ କିଏ?
ସାରେ।
ହଁ।
ଆମେ ଜାଣିବା ସର୍ବପ୍ରଥମେ ଗୁରୁ କିଏ ସେ।
ଗୁରୁ କିଏ ସେ, ତାଙ୍କ ନାଁ କ'ଣ?
ତାପରେ ଗୁରୁ କଣ କରିବେ ନ କରିବେ ଆମ ପାଇଁ ସେ କଥାଟା ପଛରେ।
ଗୁରୁଙ୍କ ଘରଟି କୋଉଠି? ଏବେ ଗୁରୁଙ୍କ ଘରଟି କୋଉଠି?
କେଉଁଠି?
ଅଭିରାମ ଠାକୁର, ଜଗତଗୁରୁ ଅଭିରାମ ଠାକୁର କହିଲେ।
କଣ କହିଲେ ଠାକୁର?
ଅନାମପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର।
ଅନାମ ନାମଟି ଗୁରୁଙ୍କର, ଅନାମ ନାମଟି ଗୁରୁଙ୍କର।
ଅନାମପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର।
ଅନାମ ନାମଟି ଗୁରୁଙ୍କର, ଅନାମ ନାମଟି ଗୁରୁଙ୍କର।
ଆଉ ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ,
ଅଣସୂତ୍ରରେ ବାନ୍ଧି ତୁ ପାରିବୁ,
ଓ ସେଦିନ ଦୁର୍ଦ୍ଦଶା ଯିବ ତୋର।
ପାଇବର ରେ ପାଇବର।
ଶ୍ରୀ ଗୁରୁଦେବଙ୍କ ଶ୍ରୀ
ପୟର ପାଇବର ରେ ପାଇବର।
ଆଜ୍ଞା, ମନୁଷ୍ୟ ଜନ୍ମରେ ପାଞ୍ଚଟି ଗୁରୁ ନିହାତି ଦରକାର। ଏ ପାଞ୍ଚଟି ଗୁରୁ କାହିଁକି ଦରକାର?
କାହିଁକି ଆଜ୍ଞା ଦରକାର ପାଞ୍ଚ ଗୋଟି ଗୁରୁ?
ଏ ତତ୍ତ୍ୱଟା, ଏ ପଞ୍ଚ ତତ୍ତ୍ୱରେ ଶରୀରଟା ତିଆରି, ତେଣୁ ପାଞ୍ଚଟି ଗୁରୁ ଦରକାର। ସେ ପଞ୍ଚତତ୍ତ୍ୱ ଆଜ୍ଞା କଣ?
କଣ?
ଆରେ ଆପ ତେଜ ବାୟୁ ପୃଥ୍ୱୀ ଆକାଶ।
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 ଏ ପଞ୍ଚତତ୍ତ୍ୱରେ ଏ ଦେହ ପ୍ରକାଶ।
ପଞ୍ଚତତ୍ତ୍ୱରେ ଏ ଦେହ ପ୍ରକାଶ।
ଏ ପଞ୍ଚତତ୍ତ୍ୱରେ ଦେହଟା ତିଆରି ବୋଲି ତେଣୁ ପାଞ୍ଚଟି ଗୁରୁ ଦରକାର। ପ୍ରଥମେ ହଁ।
ସାରେ। ପ୍ରଥମେ କେଉଁ ଗୁରୁ ଆମର ଆବଶ୍ୟକ?
ପ୍ରଥମେ କେଉଁ ଗୁରୁ ଦରକାର?
ହଁ।
ଆରେ ମାତା ପିତା ଠାରୁ ଏ ବଡ କେ ଦେବତା?
ମାତା ପିତା ଠାରୁ ବଡ଼ କେ ଦେବତା?
ସରଗେ ରାଇ ଦେ ନାହିଁ
ଧୀରେ ହୋ,
ସରଗେ
ରାଇ ଦେ ନାହିଁ।
ଆଉ ତାଙ୍କରି ଆଶିଷ ଏକା ସିନା କାମ୍ୟ।
ତାଙ୍କରି ଆଶିଷ ଏକା ସିନା କାମ୍ୟ।
ସଂସାରୁ ତରିବା ପାଇଁ, ଆରେ ହୋ,
ସଂସାରୁ ତରିବା ପାଇଁ।
ଆଜ୍ଞା, ପ୍ରଥମେ ମାତା ଗୁରୁ, ଦ୍ୱିତୀୟରେ ହେଲା ପିତା ଗୁରୁ, ତୃତୀୟରେ ହେଲା ଶିକ୍ଷା ଗୁରୁ, ଚତୁର୍ଥରେ ହଉଛି ଦୀକ୍ଷା ଗୁରୁ, ଆଉ ପଞ୍ଚମଟି ଆମର କର୍ଣ୍ଣ ଗୁରୁ।
ଦୁଇ। ତିନି। ଆଚ୍ଛା, ଏ ପାଞ୍ଚ ଗୋଟି ଗୁରୁ ନିହାତି ଆବଶ୍ୟକ।
ଏ ପ୍ରଥମେ ମାତା ପିତାଙ୍କୁ କାହିଁକି ଆମେ ରଖିଲେ ଆଗରେ?
କାହିଁକି?
ମାତାଙ୍କୁ କାହିଁକି ଆଗେ ରଖିଲେ?
କାହିଁକି?
ସେ ବିଷୟରେ ଟିକେ ଜାଣିବୁ ବାପ। ଏ ବାଇଆ ମନରେ ତୋତେ କହୁଛି ଜ୍ଞାନ,
ବାଇଆ ମନରେ ତୋତେ କହୁଛି ଜ୍ଞାନ।
ହଁ, ବାଇଆ ମନରେ ତୋତେ କହୁଛି ଜ୍ଞାନ।
ବାଇଆ ମନରେ ତୋତେ କହୁଛି ଜ୍ଞାନ।
ଆଉ ଗୁରୁ ସେବା କରି ଚିହ୍ନ ବ୍ରହ୍ମଚରଣ। ଏ ବାଇଆ
ମନରେ ତୋତେ କହୁଛି ଜ୍ଞାନ, ବାଇଆ ମନରେ ଏବେ କହୁଛି ଜ୍ଞାନ।
ଯା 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 ଯା। ହଁ, ଯେତେବେଳେ ମାତା ଗର୍ଭେ ଥିଲୁ ତୁ ରହି,
ଯେତେବେଳେ ମାତା ଗର୍ଭେ ଥିଲୁ ତୁ ରହି,
ଆଉ କିସ ଜପୁଥିଲୁ କିସ ଆଧାର ଖାଇ,
କିସ ଜପିଥିଲୁ କିସ ଆଧାର ଖାଇ,
ଆଉ ଜନ୍ମିଲୁ ମର୍ତ୍ତ୍ୟପୁର ସବୁ ଗଲା ପାସର,
ଜନ୍ମିଲୁ ମର୍ତ୍ତ୍ୟପୁର ସବୁ ଗଲା ପାସର,
ଆଉ ଜନ୍ମିଲୁ ମର୍ତ୍ତ୍ୟପୁର ସବୁ ଗଲା ପାସର,
ଜନ୍ମିଲୁ ମର୍ତ୍ତ୍ୟପୁର ସବୁ ଗଲା ପାସର।
ଏ ମାତା ଦେଲା କ୍ଷୀର ପାନ କରି ଯତନ। ହେ ବାଇଆ ମନରେ
ଏବେ କହୁଛି ଜ୍ଞାନ,
ହେଇ ଗୁରୁ ସେବା କରି ଚିହ୍ନ ବ୍ରହ୍ମଚରଣ। ହେଇ ବାଇଆ
ମନରେ ତତେ କହୁଛି ଜ୍ଞାନ।
Okay.
ଆପଣଙ୍କ କଳାକୁ ମୁଁ ଏଇଠୁ ସମ୍ମାନ ଦେଉଛି। ଆପଣମାନଙ୍କ ପାଇଁ ଏ ମଞ୍ଚ, ଆପଣମାନଙ୍କର ଏଇ ମଞ୍ଚ ବହୁତ ସୁନ୍ଦର ଲାଗିଲା। ଯେମିତି ରେସପେକ୍ଟେଡ଼ ସାର୍ ମ୍ୟାଡ଼ାମ୍ କହିଲେ, ବହୁତ ସୁନ୍ଦର ଥିଲା ଆପଣମାନଙ୍କର ପ୍ରସ୍ତୁତି। ତେବେ ଏମିତି ଏଇ ପ୍ରସ୍ତୁତି ଆପଣଙ୍କର ଜାରି ରହୁ। ଜୟ ଜଗନ୍ନାଥ।